ମୋତେ ସାବନା କନର ସାବନା କନ।
ବା ବା ମତେ ଶାବଳ ଭଳିଆ ବାଟେ ଦରକାର। ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ଭଲ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, କାନ ଟିକେ ଇୟରଫୋନ୍ ଗେଞ୍ଜି ଦିଅ, କାହିଁକି ନା ନିଶା ଭିଡ଼ିଓ ଆସିଛି ନା, ଯାହା ବି ହେନେ କିଛି ବି ଟିକେ ତ ହାର୍ଡ଼ରେ ହବ ନା। ହାର୍ଡ଼ ନହେଲେ ପାଣି ମିଶିନେ ଭଲ ଲାଗିବନି। ତେଣୁ ଆପଣମାନେ ଟିକେ କାନରେ ଇୟରଫୋନ୍ ଗେଞ୍ଜି ଦିଅନ୍ତୁ, କାହିଁକି ନା ମୁଁ ହାର୍ଡ଼ ଭାଷାରେ ରୋଷ୍ଟିଂ କରିବାକୁ ଯାଉଛି। ତ ହାର୍ଡ଼ ଭାଷାରେ ରୋଷ୍ଟିଂ କାହିଁକି କରିବାକୁ ଯାଉଛି, ସେଟା ବି ଜାଣିବା ଦରକାର ନା। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭରପୁର ମଜା ନିଅନ୍ତୁ।
ମୋ ସାଙ୍ଗସାଥି ଯେତେ ଜଣ ଅଛନ୍ତି, ସେମାନେ ଫେରାର ହେଇ ବାହା ହେଇଗଲେଣି। ନିଶା ମହାରଣା ସେତିକି ଷ୍ଟ୍ରଙ୍ଗ ଅଛି ବୋଲି ସେ ଏବେ ପର୍ଯ୍ୟନ୍ତ ବି ଅଛି, ଆଗକୁ ମଧ୍ୟ ରହିବ।
ଆଲୋ ଆଲୋ, ହଁ, ତୁ ଷ୍ଟ୍ରଙ୍ଗ ଥିବୁ, କାହିଁକି ନା ଖୁବ୍ ପେଲା ଖାଇଛୁ ନା, ସେଥିପାଇଁ ତୁ ଷ୍ଟ୍ରଙ୍ଗ ଥିବୁ। ଆମେ ଜାଣିଛୁ ଏଟା, କିଏ ଜାଣୁ ନ ଜାଣୁ, ସମସ୍ତେ ଜାଣିଛନ୍ତି ତୁ ଫୁଲ୍ ଷ୍ଟ୍ରଙ୍ଗ ଅଛୁ। ସେଇଥିପାଇଁ ତୁ ବାହା ହେଇପାରିଲୁନି ଆଉ।
देखा आपने लापरवाही का नतीजा है।
ଆଉ ତ ସାଙ୍ଗମାନେ ସେ କମଜୋରିଆ ଥିଲେ, ଆ ଦେ ନେଇକି ପଳେଇଗଲେ ଆଉ।
कौन है ये लोग? कहां से आते हैं ये?
ହଉ, ସେ କଥା ଛାଡ଼। ଆଚ୍ଛା ନିଶା ଆଣ୍ଟି, ତମେ ତ ଭଲ ପାଇଛ, ତମେ ଫେରି ବାହା କେମିତି ହବ, କଣ କରିବ?
ମୁଁ ଭଲ ପାଇଛି, ମୁଁ ତ ଫେରାର ହେଇଯାଇନି ନା। ଭଲ ପାଇଛି, ସତ୍ସାହସ ଅଛି, ସାମ୍ନା କରିବାର ଅଛି, କହିବି, ମୋ ଘର ଲୋକକୁ ରାଜି କରେଇବି।
ହଁ, ତୋର ବି ଘର ଲୋକ ଅଛନ୍ତି? ମତେ ତ କାହିଁ ଲାଗୁନି। ଭାଇମାନେ, ତମକୁ ଲାଗୁଛି କି? ସେମାନଙ୍କୁ ବି ଲାଗୁନି। କାହିଁକି ନା ତୋର ଯଦି ବାପା ମା ଥାନ୍ତେ, ତୁ ଯୋଉ ଏଇ ବେଲ ପଇଡ଼ ଯୋଉ ଦେଖଉଛୁ, ସେଗୁଡ଼ାକୁ ଦେଖିକିନି ନା ତତେ ଆସିକି ନିର୍ଧୁମ ଛେଚା ଦେଇଥାନ୍ତେ, ତେବେ ତୁ ଠିକ ସୁଧୁରି ଯାଇଥାନ୍ତୁ। କାହିଁକି ନା ସେ ବାପା ମା ନାହାନ୍ତି ନା। ଯଦି ଥାନ୍ତେ, ଶାସନ କରିକି ଶିଖେଇଥାନ୍ତେ, ଏମିତି ଜିନିଷ ଦେଖାନି, ଏ ଜିନିଷ ଭଲ ନୁହଁ, ଲୋକମାନେ ଦେଖିକି ଖରାପ ଭାବିବେ। ତେଣୁ ଆମେମାନେ ଭାବିଦେଇ ତ ତୋର ବାପା ମା କେହି ନାହାନ୍ତି, ତୁ ଏକଲା, ଓନ୍ଲି ୱାନ୍, ଯାହା କରିବୁ ତୁ ନିଶା ମାରାଣ୍ଡି ଖୋଲା ମେଲା କରିକି ଦେଖେଇବୁ, କିଏ ଷ୍ଟେଜରେ ଯଦି ଆସିବ ତାକୁ ଟିକେ ହାତ ମାରି ଦେବୁ, ଏଇସବୁ ତୋର କାମ, ଆଉ କ'ଣ?
कैसे कैसे लोग रहते हैं यार यहाँ पर।
ଆଗକୁ ପ୍ଲାନିଂ ଗୋଟେ ଭଲ ସମାଜସେବୀ ହେବି, ଭଲ।
ହଁ, ସମାଜସେବୀ ହବୁ? ବଢ଼ିଆ ବଢ଼ିଆ ବଢ଼ିଆ। ତୁ ସମାଜସେବୀ ହେଲେ ଭଲ ହବ, କାହିଁକି ନା ଆମ ଓଡ଼ିଶାରେ ଯିଏ ବି ତୋ ଭଳିଆ ସମାଜସେବୀ ହବ, ମାନିବାକୁ ପଡ଼ିବ। କାହିଁକିନା ତାର ବି ବଡ଼ ବଡ଼ ବେଲ ଥିବ, ବଡ଼ ବଡ଼ ପଇଡ଼ ଥିବ। ଆଉ ତାପରେ ସିଏ ତ ସେମିତି ତୁ ଯେମିତି ସମାଜସେବୀ, ସମାଜର ଯୋଉ ସବୁ ସେବା କରିକି ଲୋକମାନଙ୍କୁ ବାଥରୁମ୍ ପଠଉଛୁ, ତାପରେ ତୋ ଭଳିଆ ଆଉ 15 20ଟା ଯଦି ଭଲ ଜୁଟିଯିବେ ଆମ ଭାଇମାନେ, ସିଏ ଆଉ କାହିଁକି ଇଆଡ଼େ ସିଆଡ଼େ ଯିବେ? ସିଏ ଖାଲି ତମର ଉପରେ ପରା ନାଳେଇ ପଡ଼ିବେ ଆଉ।
ये बड़ी अच्छी बात कही आप।
ହଁ, ଏଇଟା ବା ଭଲ କଥା। ଆଉ ମୁଁ କୋଉ ଖରାପ କଥା କହୁଛି କି? ସେଇ କଥା ତ ମୁଁ କହୁଛି। ନିଶା ମ୍ୟାଡ଼ାମ ଆମର ସମାଜସେବୀ ହେଲେ ଦେଶ ସେବା କରିବେ। ତାଙ୍କ ଜିନିଷ ଯେଉମିତି ଯାତ୍ରା ପେଣ୍ଡାଲରେ ଦେଖାଉଛନ୍ତି, ସମସ୍ତଙ୍କୁ ସେଇଆ ଶିକ୍ଷା ଦେବେ। ସେଇଆ ଶିଖିଲେ ସେମାନେ ଅନ୍ୟମାନଙ୍କୁ ସେଇଆ ଶିକ୍ଷା ଦେବେ।
अच्छा।
ତେଣୁ ଫାଇନାଲ ହେଇଗଲା ଯେ ନିଶା ମାରାଣ୍ଡି ଆମର ସମାଜସେବୀ ହେବେ। ସେ ଫେର କି ସମାଜସେବୀ ଜାଣିଛ?
नहीं।
ବେଲ ପଇଡ଼ ହଲା ହଲି ସମାଜସେବୀ।
भगवान।
ଆଚ୍ଛା ନିଶା ମାରାଣ୍ଡି, ତମେ ଆଉ କିଛି ହବାର ସ୍ୱପ୍ନ ଦେଖିଛ କି?
ରାଜନୀତିରେ ଠିଆ ହେବାର ତ ପ୍ଲାନିଂ ଅଛି।
ଇ ରେ ବେଇ ପୁଅ, ଇଏ ଶଳା ଏଇଥର ସମାଜଟାକୁ ବର୍ବାଦ କରିଦବ। ମତେ ଯାହା ଲାଗୁଛି, ନବୀନ ପଦବୀଟା ଏ ନିଶା ମାରାଣ୍ଡିକି ମିଳିବ।
मगर क्यों?
କାହିଁକି ନା ଇଏ ଯେତେବେଳେ ଭୋଟ ମାଗିତେ ଯିବ, ସେ ତମେ ତ ଜାଣିଛ ଆଉ ବେଲ ପଇଡ଼ ଦେଖିବାରେ ସିଏ ଭାରି ଧୁରନ୍ଧର। ସିଏ ଏମିତି ଯିବ, ମୋର ବେଲ ପଇଡ଼ ଚିହ୍ନ, ଏଇଟାରେ ଭୋଟ ଦବ। ବୁଢ଼ାଟାରୁ ଟୁକା ଯାଏଁ ଯିଏ ଯିବ, ବେଲ ପଇଡ଼ ଦେଖି ତ ସେଇଠି ଷ୍ଟାମ୍ପ ବାଡ଼େଇବେ, ଆଉ ଶଙ୍ଖକୁ କାହିଁ ବାଡ଼େଇବେ? ଶଙ୍ଖକୁ ମାରଗୁଲି।
ये बड़ी अच्छी बात कही आप।
ହଁ ଭାଇ, ମୁଁ ପରା ଠିକ କଥା କୁହେ। ଏଇମିତିଆ ଠିକ ଲୋକଙ୍କୁ ଠିକ କଥା କହିବା ଦରକାର। ବେଲ ପଇଡ଼ ଚିହ୍ନ ନହେଲେ ଲୋକମାନେ କେହି ପସନ୍ଦ କରିବେନି, କାହିଁକିନା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ନିଶା ମାରଣା ହେଉଛି ବେଲ ପଇଡ଼ ଯୋଗୁଁ ଫେମସ୍। ତେଣୁ ତାଙ୍କର ବେଲ ପଇଡ଼ ଚିହ୍ନ।
ନାଇଁ ନାଇଁ, ସେ ଗୋଟେ ବିରାଟ କଳାକାର, ଗୋଟେ ପ୍ରତିଭା ସେ ଆମ ଓଡ଼ିଶା।
ଆଚ୍ଛା ନିଶା ମାରାଣ୍ଡି, ତମେ ଗୋଟେ ମୁଁ ଗୋଟେ ବାଇଟ୍ରେ ଶୁଣିଥିଲି, ତମେ କହିଲ ମୁଁ ଏକା ସାଙ୍ଗରେ 5ଟା ଟୋକ ସମ୍ଭାଳିଦେବି। ମୋତେ ଗୋଟେ କଥା କହିଲ, ତମେ କେତେ ମୋଟା ଅଙ୍କର ସମ୍ଭାଳି ପାରିବ?
5 ଫୁଟ 6-7 ଇଞ୍ଚ ହେଲେ ଚଳିବ।
ଇ ରେ ବାଳା, 5 ଫୁଟ 6-7 ଇଞ୍ଚ, ତୁ ମଣିଷ ନା ହାତୀ ଲୋ?
मैं तो कुछ और ही समझ रहा था।
ମତେ ଯାହା ଲାଗୁଛି, ତା ଭିତରେ ମଣିଷ ଗଳିକି ଯିବା ଆସିବା କରୁଛନ୍ତି।
ତା ଛଡ଼ା ଆଉ କିଛି ନୁହେଁ। କାହିଁକି ନା ଯେତେବେଳେ ରାତି ଓଳିଆ ମାଲ ଟିକେ ବାଡ଼େଇ ଦେଇକି ଟୋକାମାନଙ୍କ ସାଙ୍ଗରେ ଆସୁ, ସେତେବେଳେ ଆମେ ବୁଝି ନେଉ ଯେ ଏଠି ଗୋଟେ ସୁଡ଼ଙ୍ଗ ହେଇଛି, ସେ ସୁଡ଼ଙ୍ଗ ବାଟେ ଯିବା ଆସିବା କରୁଛନ୍ତି କିଛି ଲୋକ। ଆଉ ହଉ, ସେ କଥା ଛାଡ଼। ନିଶା ଆଣ୍ଟି, ମୁଁ ଗୋଟେ ଡାଉଟ୍ରେ ଥିଲି, ତମେ ଯୋଉ ଟୋକା ନ ପାରନ୍ତି, ତମେ ତାଙ୍କର କ'ଣ କର?
ମୁଁ ଯେଉଁ ପିଲା ତମେ ଜାଣିପାରୁଛ ତ? ସିଧା ତଳ ପଟରୁ କାଟିଦେବି।
ଇଏ ଭାଇମାନେ, ଦେଖୁଛ ନିଶାକୁ? ଦେଖୁଛ? ନିଶା ପାଖକୁ ଯିବା ପୂର୍ବରୁ 100 ଥର ଭାବିକି ଯିବ। ଯଦି ତମ ଇଞ୍ଜିନ୍ ଠିକ୍ ଭାବରେ ନିଶା ଇଞ୍ଜିନରେ ଘଷି ନସି ନ ହବ, ନିଶା ସିଧା କୁଚ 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 କରିକି କାଟିଦବ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ତେଣୁ ସତର୍କ ହେଇକି ରୁହ। ଆଉ ଯଦି ବି ଯିବ, ତିନି ଚାରିଟା ଖଣ୍ଡେ ଟେବଲେଟ୍ ଖାଇ ଦେଇକି ଯିବ, ତେବେ ଭଲ ଇଞ୍ଜିନ୍ ଷ୍ଟାର୍ଟ ହବ। ଆଉ ତମ ଇଞ୍ଜିନ୍ ଷ୍ଟାର୍ଟ ହେଲେ ନିଶା ଇଞ୍ଜିନ୍ କି ଗରମ କରିଦବା। ଆଉ ତାପରେ ଗୀତ ଆରମ୍ଭ ହବ। ଆଉ ଏ କି ତ ଇଏ ଥିଲା ଫନି ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାଇ ଭୁଲିନି। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।